ନମସ୍କାର, ମୁଁ ସ୍ୱାଗତ କରୁଛି ନ୍ୟୁଜ ରୁମକୁ। ମୋ ସହିତ ଅଛନ୍ତି ଜ୍ୟୋତିର୍ବିଦ ଦିବାକର ମିଶ୍ର। ଆଜ୍ଞା, ମୁଁ ଆପଣଙ୍କଠୁ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ଆମେ ଦୀପାବଳି କୋଉ ଦିନ ପାଳିବା, 31 ତାରିଖ ଦିନ ନା ନଭେମ୍ବର 1 ତାରିଖ ଦିନ? ଆଉ ଏ ଦ୍ୱନ୍ଦ୍ୱ କାହିଁକି? ଯେତେବେଳେ ଆମେ ପାଞ୍ଜି ଏବଂ କ୍ୟାଲେଣ୍ଡରକୁ ନିର୍ଭର କରି ପୁରା ଓଡିଆ ସମାଜ, ଓଡିଆ ଘରେ ତିଥି, ବାର, ନକ୍ଷତ୍ର, ବାହାଘର, ଓଷା ଚାଲୁଛି, ସେତେବେଳେ ଗୋଟେ ଦୁଇଟି ଡେଟ୍ କିଭଳି ଭାବେ ସାମ୍ନାକୁ ଆସୁଛି ଦୀପାବଳିକୁ ନେଇ?
ଜୟ ଜଗନ୍ନାଥ। ଏ ବହୁତ ବଡ ପ୍ରଶ୍ନ। ଏ ବାରମ୍ବାର ଏ ପ୍ରଶ୍ନ ମଧ୍ୟ ଆସୁଛି ଯେ ପାଞ୍ଜିର ଡିଫରେନ୍ସ କାହିଁକି ଆସୁଛି। କାରଣ ଆପଣ ଦେଖନ୍ତୁ, ବିରଜା ପଞ୍ଜିକା ଯୋଉ ବିରଜା ମଣ୍ଡଳରେ ଯୋଉ ପଞ୍ଜିକା ହଉଛି, ତାକୁ ଭାସ୍ୱତୀ ମଠରେ ଭାସ୍ୱତୀଙ୍କର ଅନୁଯାୟୀ ଯୋଉ ପୁରୁଣା ମେଥଡ ଥିଲା, ତା ଦେହରେ ସେମାନେ ସେ ପାଞ୍ଜି ଗଣନା କରୁଛନ୍ତି। ଆମର ହେଲା ଯେହେତୁ ସାମନ୍ତ ଚନ୍ଦ୍ରଶେଖରଙ୍କର, ପଠାଣି ସାମନ୍ତଙ୍କର, ତେଣୁ ଆମର ହଉଛି ଯେ ସିଦ୍ଧାନ୍ତ ଦର୍ପଣ ଅନୁଯାୟୀ କରାଯାଉଛି। କିନ୍ତୁ ସିଦ୍ଧାନ୍ତ ଦର୍ପଣ କେବେ ହେବ ନାହିଁ ଲୟ ବୋଲି ଲେଖାଯାଇଥିଲା, କିନ୍ତୁ 100 ବର୍ଷରେ ଥରେ ତାର ବୀଜ ସଂସ୍କରଣ ପାଇଁକି ମଧ୍ୟ ଥିଲା ଲେଖା। କିନ୍ତୁ ଦୁର୍ଭାଗ୍ୟର କଥା, ଆମର ପାଞ୍ଜିରେ ଯୋଉ ଡିଫରେନ୍ସ ଆସୁଛି, ତାର କାରଣ ହଉଛନ୍ତି ଆମେ କହିବା ଆମର ପଣ୍ଡିତ ମାନଙ୍କର ଦୋଷ ରହିଛି। ଅର୍ଥାତ୍ ଯୋଉ ମୁକ୍ତିମଣ୍ଡପ ପଣ୍ଡିତ ମାନେ ବସି ପାଞ୍ଜିକୁ ଯୋଉ ପାସ୍ କରୁଛନ୍ତି, ଅନୁମୋଦନ କରୁଛନ୍ତି, ସେମାନେ ପ୍ରାୟତଃ ଧର୍ମଶାସ୍ତ୍ରକୁ ଏବଂ ଜ୍ୟୋତିଷ ଶାସ୍ତ୍ରକୁ ମିଶଉନାହାନ୍ତି। ଅର୍ଥାତ୍ ଜ୍ୟୋତିଷ ଶାସ୍ତ୍ର କହୁଛି ଏବଂ ଧର୍ମଶାସ୍ତ୍ର କହୁଛି, ଯୋଉ ଧର୍ମଶାସ୍ତ୍ର ନିର୍ଣ୍ଣୟ ସିନ୍ଧୁ, ଧର୍ମ ସିନ୍ଧୁ, ପୁରୁଷାର୍ଥ ଚିନ୍ତାମଣି, ତିଥି ନିର୍ଣ୍ଣୟ ଆଦିରେ ଏଭଳି ଗ୍ରନ୍ଥ ଯୋଉଠି ରହିଛି ଆମର ପ୍ରାଚ୍ୟ ଗ୍ରନ୍ଥ, ସେଥିରେ ଲେଖାଯାଇଛି, ପ୍ରଦୋଷ ସମୟେ ଲକ୍ଷ୍ମୀ ପୂଜୟିତ୍ୱା ତତଃ କ୍ରମାତ୍ ଦୀପ ବୃକ୍ଷାଶ୍ଚ ଦାତବ୍ୟାଃ ଶକ୍ତ୍ୟା ଦେବ ଗୃହେଷୁ ଚ। ଅର୍ଥାତ୍ ଯଦି ପ୍ରଦୋଷ ସମୟ ଲକ୍ଷ୍ମୀ ପୂଜା କରାଯାଏ, କାରଣ ଇଏ ହଉଛି ଦୀପ ପୂଜନ ଏବଂ ପୟା ଶ୍ରାଦ୍ଧ ହଉଛି ପୂପଦୀପ ପୂଜନ। ଅର୍ଥାତ୍ ପିତୃପୁରୁଷଙ୍କୁ ଉପଦୀପ ଜଳାଇ ଆମେ ଆଲୋକର ମାନେ ଅନ୍ଧାର ଆଲୋକରେ ଆସ, ଅନ୍ଧାରରେ ଯାଅ, ଆଲୋକରେ ଆସ, ଏଭଳି ଭାବରେ କରି 22 ପାହାଚରେ ଗଡ ଗୋଡଉଥା, ଏଭଳି ଯୋଉ ଆମର ପରମ୍ପରା। ତେଣୁ ଆମର ଇଏ ଯୋଉ ଶାସ୍ତ୍ରୀୟ ମତ କହୁଛି, ଦେଖନ୍ତୁ, 31 ତାରିଖ ଦିନ ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟା ରହିଛି। ଚତୁର୍ଦ୍ଦଶୀ ଯୋଉ ରହୁଛି 3ଟା 54 ମିନିଟ ପର୍ଯ୍ୟନ୍ତ ଆମର ରହୁଛି ଆମ ପାଞ୍ଜିରେ। ତେଣୁ ଅମାବାସ୍ୟା ଅର୍ଦ୍ଧରାତ୍ରି ପର୍ଯ୍ୟନ୍ତ ରହୁଛି। ଅର୍ଦ୍ଧରାତ୍ରି ବି ଅମାବାସ୍ୟା ରହୁଛି, ପୁରା ରାତ୍ରି ରହୁଛି। ତେଣୁ ଅର୍ଦ୍ଧରାତ୍ରି ବ୍ୟାପିନୀ ଯୋଉ ଅମାବାସ୍ୟା ଥାଏ, ସେଠି କାଳୀଙ୍କର ପୂଜା କରାଯାଏ। ଏଟା ସାଧାରଣ ନିୟମ, ମା କାଳୀଙ୍କର ଉଗ୍ରଙ୍କର ପୂଜା ଅର୍ଦ୍ଧନିଶା ବ୍ୟାପିନୀ। କିନ୍ତୁ ପ୍ରଶ୍ନ ଉଠୁଛି ଲକ୍ଷ୍ମୀ ପୂଜନ, ଲକ୍ଷ୍ମୀ ଯୋଉ ଜ୍ୟୋତି ରୂପରେ ଲକ୍ଷ୍ମୀଙ୍କର ପୂଜନ ହବ ବା ଦୀପାବଳି ଯୋଉ ଦୀପୋତ୍ସବ ହବ, ତାହା ପ୍ରଦୋଷ ବ୍ୟାପିନୀ ହବା ଦରକାର। ଅର୍ଥାତ୍ 1 ତାରିଖ ଦିନ ସମ୍ପୂର୍ଣ୍ଣ ରହୁଛି ଅମାବାସ୍ୟା ଏବଂ ପ୍ରଦୋଷ ବ୍ୟାପିନୀ, ଅର୍ଥାତ୍ 6ଟା 18 ମିନିଟ ପର୍ଯ୍ୟନ୍ତ, ସନ୍ଧ୍ୟା 6ଟା 18 ମିନିଟ ପର୍ଯ୍ୟନ୍ତ ରହୁଛି। ଅର୍ଥାତ୍ ସନ୍ଧ୍ୟା 5ଟା 49 ମିନିଟ ପର୍ଯ୍ୟନ୍ତ ସନ୍ଧ୍ୟା ବା ସୂର୍ଯ୍ୟ ଅସ୍ତ ହେଉଛନ୍ତି। ତେଣୁ ସୂର୍ଯ୍ୟ ଅସ୍ତର ଯଦି ପ୍ରଦୋଷ କାଳୀନ ମାନେ ତାହା ହିଁ କୁହାଯାଏ ସୂର୍ଯ୍ୟ ଅସ୍ତର 3 ମୁହୂର୍ତ୍ତ ପର୍ଯ୍ୟନ୍ତ। ତେଣୁ ଯେହେତୁ ପ୍ରଦୋଷ କାଳୀନ ରହୁଛି, ତେଣୁ ଏହା ବହୁତ ଶୁଭ ଏବଂ ଶାସ୍ତ୍ର ମଧ୍ୟ ସେୟା ହିଁ କହୁଛି, କାର୍ତ୍ତିକ ଅମାବାସ୍ୟାକୁ ପ୍ରଦୋଷ ସମୟରେ ଲକ୍ଷ୍ମୀ ପୂଜନ ଆଦି କରିବା ଉଚିତ। ପ୍ରଦୋଷ ସମୟରେ କଲେ।
ଆପଣ କହୁଛନ୍ତି, ଆପଣଙ୍କ କହିବା କଥା ଯେ ନଭେମ୍ବର 1 ତାରିଖ ଦିନ ଦୀପାବଳି ଏବଂ ଏଇ ଯୋଉ ଏଇ ମାସ ଅକ୍ଟୋବର 31 ତାରିଖ ଦିନ କାଳୀ ପୂଜା। କିନ୍ତୁ ଏଇ ଯୋଉ କ୍ୟାଲେଣ୍ଡରଟି ଯୋଉ ପାସ୍ ହଉଛି, ମୁକ୍ତି ମଣ୍ଡପରେ ଯୋଉ ବ୍ରାହ୍ମଣ ମାନେ ବସିଛନ୍ତି, କୋଉଠି ନା କୋଉଠି ସେଇଠି ଅସୁବିଧା ରହୁଛି। ଅର୍ଥାତ୍ ମୁକ୍ତି ମଣ୍ଡପରେ ଯୋଉ ବିଜ୍ଞ ଏବଂ ପଣ୍ଡିତ ବ୍ରାହ୍ମଣ ମାନେ ବସିଛନ୍ତି, ତାଙ୍କ ଦ୍ଵାରା ଏଇ ଯୋଉ ଭୁଲ ତ୍ରୁଟି ହଉଛି, ଯାହା ଫଳରେ କି ଭିନ୍ନ ଭିନ୍ନ ପାଞ୍ଜିକା ଏବଂ ଭିନ୍ନ ଭିନ୍ନ କ୍ୟାଲେଣ୍ଡରରେ ଭିନ୍ନ ଭିନ୍ନ ଡେଟ୍ ବାହାରୁଛି, ଆଉ ଯୋଉଥିପାଇଁ ଲୋକମାନେ ଦ୍ୱନ୍ଦ୍ୱରେ ରହୁଛନ୍ତି।
ଦ୍ୱନ୍ଦ୍ୱରେ ରହୁଛନ୍ତି, ନିଶ୍ଚୟ କଥା। କାରଣ ଆମେ ବହୁତ ଥର ଏହାର ପ୍ରତିବାଦ କରି ଆସିଛୁ। କିଛି ବର୍ଷ ପୂର୍ବେ ଶିବରାତ୍ରିକି ନେଇକି ମଧ୍ୟ ଏଇଭଳି ଦ୍ୱନ୍ଦ୍ୱ ଆସିଥିଲା, ତା ପାଇଁ ଆମେ ପ୍ରତିବାଦ କରିଥିଲୁ। ସାରା ଭାରତରେ ଶିବରାତ୍ରି ନିଶୀଥ ବ୍ୟାପିନୀ ଚତୁର୍ଦ୍ଦଶୀରେ ମହାଶିବରାତ୍ରି କୁହାଯାଏ ତାକୁ। ଯେହେତୁ ଏଠିକାର ପଣ୍ଡିତ ମାନେ ବା ଯୋଉମାନେ ଶିବରାତ୍ରି ଲିଙ୍ଗରାଜ ଟେମ୍ପୁଲରେ ହବାର ଥିଲା, ସେମାନେ କହିଲେ ଯେ ଆମେ ତ ସବୁ ପ୍ରସ୍ତୁତ ହୋଇସାରିଛୁ, ତେଣୁ ଏବେ କହିଲେ ହେଇପାରିବନି, ଆମର ବେପାର ବନ୍ଦ ହେଇଯିବ। ତେଣୁ ବର୍ତ୍ତମାନ କଣ ହେଇଛି ଅବସ୍ଥା ଧର୍ମସ୍ଥାନରେ, କାରଣ ଧର୍ମକୁ ନେଇ ଦେଶ ଚାଲୁନି, ଦେଶକୁ ନେଇ ବା ରାଜନୀତିକୁ ନେଇକି ଧର୍ମ ଚାଲୁଛି।
ଯୋଉଠି ଦେଶକୁ ନେଇକି ଧର୍ମ ଚାଲୁଛି, ଯୋଉଠି ଧର୍ମକୁ ନେଇକି ଦେଶ ଚାଲିବ, ସେ ଦେଶ ହଜାର ଥର ଭାଙ୍ଗି ଯାଇପାରେ, କିନ୍ତୁ ଧର୍ମ ଯଦି ଥିବ, ତେଣୁ ଧର୍ମ ଯଦି ଥିବ ଦେଶ ପୁନର୍ଗଠନ ହେଇପାରିବ। କିନ୍ତୁ ବର୍ତ୍ତମାନ ଦୁର୍ଭାଗ୍ୟର କଥା, ସବୁ କ୍ଷେତ୍ରରେ ଧର୍ମତନ୍ତ୍ର ହଉ, ଗଣତନ୍ତ୍ର ହଉ, ସମାଜତନ୍ତ୍ର ହଉ, ଅର୍ଥତନ୍ତ୍ର, ତାହା ପ୍ରାୟ ଭୁଷୁଡ଼ିବାରେ ପଡିଲାଣି। ତେଣୁ ପଣ୍ଡିତ ମାନଙ୍କର
ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେତେବେଳେ ଆପଣ ଦୀପାବଳିକୁ ନେଇ ଦ୍ୱନ୍ଦ୍ୱ କଥା କହୁଛନ୍ତି, ଯଦି ଆପଣ କହିବେ ଯେ ବାହାଘରର ଯେତେବେଳେ ଡେଟ୍ ବାହାରେ, ଆପଣ ଦେଖିଥିବେ ଯେ ଖଡ଼ିରତ୍ନ ପାଞ୍ଜିରେ ବା ଯୋଉ ଜଗନ୍ନାଥଙ୍କ ମନ୍ଦିରରେ ଯୋଉ ପାଞ୍ଜି ଚାଲେ ତାର ହିସାବରେ ବାହାଘରର ତିଥି ଏବଂ ବିରଜା ପାଞ୍ଜିକୁ ନେଇ ବାହାଘରର ତିଥି ବେଳେ ବେଳେ ଟିକେ ଭିନ୍ନ ଦେଖାଯାଏ। ଏ କାହିଁକି ଏ ପ୍ରକାର ଭିନ୍ନତା କାହିଁକି ଦେଖାଯାଏ ସେ ସମୟରେ?
ଦେଖନ୍ତୁ, ମୁଁ କହିଲି ଯୋଉ ମେଥଡରେ ଆମର ପାଞ୍ଜି ନିର୍ମାଣ କରାଯାଉଛି, ଆପଣ ଦେଖନ୍ତୁ ବର୍ତ୍ତମାନ ବିଜ୍ଞାନର ସାଇନ୍ସର ଏତେ ଡେଭଲପମେଣ୍ଟ ହେଲାଣି। ଆଗେ ଆମେ ଯେତେବେଳେ ପାଞ୍ଜି ତିଆରି କରୁଥିଲେ, ଲଙ୍କୋଦୟ ସମୟକୁ ନେଇ ସୂର୍ଯ୍ୟୋଦୟ କରୁଥିଲୁ ଏବଂ ଶଙ୍କୁ ଛାୟାକୁ ନେଇକି ଘଣ୍ଟା କରୁଥିଲୁ। ଅର୍ଥାତ୍ ଗୋଟେ ଶଙ୍କୁ ରଖିକିରି ଆମେ ଛାୟା ଦେଖିକିରି ସୂର୍ଯ୍ୟ କେତେ କୋଉଠି ଥିବେ, କେତେ ଘଣ୍ଟା ହେଇଥିବ, ଦଣ୍ଡ ବା ଦିନ ରାତି 60 ଦଣ୍ଡ ବୋଲି କହୁଥିଲୁ। କିନ୍ତୁ ବର୍ତ୍ତମାନ ଦିନ ରାତି 24 ଘଣ୍ଟା ନାହିଁ, 23 ଘଣ୍ଟା ମିନିଟ ବି ରହୁଛି, ଯାହାକି ଆମର ବିଜ୍ଞାନ ଉନ୍ନତି କରିବାର ସହିତ ଆମର ଜ୍ୟୋତିଷ ବିଭାଗରେ ମଧ୍ୟ ଜ୍ୟୋତିଷ ଯୋଉ ଗଣିତ, ଆମେ ଗଣିତକୁ ଆଗେ ଯେଭଳି ଭାବରେ ଆମେ କଣ କରୁଥିଲୁ, ହାତ, ଆଙ୍ଗୁଳ ଏବଂ ପବ ଏଭଳି ପରିମାଣରେ ଆମର ମାପ ଥିଲା। ବର୍ତ୍ତମାନ ତାପରେ MKS system, FPS system, CGS system. ତେଣୁ ବର୍ତ୍ତମାନ ଆପଣ ମିନିଟ, ଡିଗ୍ରୀ, ଗ୍ରେଡ ପର୍ଯ୍ୟନ୍ତ ଆମେ ଚାଲିଗଲୁ। କିନ୍ତୁ ଯଦି ଏଭଳି ପରିସ୍ଥିତିରେ ଆମେ ସେଇ ପୁରୁଣା ମେଥଡକୁ ଧରିକି କାମ କରିବୁ, ତେଣୁ ଯାହା ହବା କଥା ହବ। କାରଣ ପୁରୁଣା ମେଥଡ
ଆପଣ ଏକଥା କହୁଛନ୍ତି ଯେ ଯେତେବେଳେ ଆମେ, କାରଣ ଆପଣ କହିବା କଥା ଯେ ଜ୍ୟୋତିଷ ଶାସ୍ତ୍ରର ସାଇନ୍ସର ଡେଭଲପମେଣ୍ଟ ସହିତ ଲିଙ୍କ ରହୁଛି। ଯେବେ ସାଇନ୍ସ ଉନ୍ନତ ହଉଛି, ସେ ସମୟରେ ଜ୍ୟୋତିଷ ଶାସ୍ତ୍ର ମଧ୍ୟ ସାଇନ୍ସର ସେଇ ରାସ୍ତାରେ ଯାଇ ଉନ୍ନତ ପଥରେ ଆଗେଇ ଯିବା ଦରକାର। କିନ୍ତୁ ଯେହେତୁ ଆମେ ପୁରୁଣା ମେଥଡକୁ ୟୁଜ କରୁଛେ, ସେଥିପାଇଁ ଏଇ ଗୋଟିଏ ବିବାଦ ସୃଷ୍ଟି ହଉଛି।
ନିଶ୍ଚୟ, କାରଣ ଆମର ଦେଖନ୍ତୁ ପାଞ୍ଜି ଆପଣ ରଖନ୍ତୁ, ଯୋଉ ପାଞ୍ଜି ଗୋଟିଏ ଲୋକ ତିନିଟା ପାଞ୍ଜି ବାହାର କରୁଛନ୍ତି ଏବଂ ଗୋଟେ ଗୋଟେ ଲୋକ ଚାରିଟା ପାଞ୍ଜି ବେପାର ହିସାବରେ ବାହାର କରୁଛନ୍ତି ଏବଂ ଦ୍ୱନ୍ଦ୍ୱ ସେଇମାନେ କ୍ରିଏଟ କରୁଛନ୍ତି। ଏବଂ ତାଙ୍କର ଯେହେତୁ ଅର୍ଥତନ୍ତ୍ର ଉପରେ ବହୁତ ବଳବାନ ଅଛନ୍ତି, ତେଣୁ ପାଞ୍ଜିକୁ ଅନୁମୋଦନ କରିବା ତାଙ୍କ ପକ୍ଷେ ବହୁତ ସହଜ ହେଇଯାଉଛି। ତେଣୁ ଲୋକ ତ ମାନିବେନି। ତେଣୁ ଲୋକଙ୍କ ପାଖରେ ପାଞ୍ଜି ଯେତେ ପହଞ୍ଚିବ, ଲୋକଙ୍କ ପାଖରେ ଇନଫରମେସନ ଯଦି ଭୁଲ ପହଞ୍ଚିବ, ସେମାନେ ଦ୍ୱନ୍ଦ୍ୱରେ ପଡିବ। କାରଣ ଦୀପାବଳି ହଉଛି ଏମିତି ପର୍ବ ଯୋଉଠି ଲକ୍ଷ୍ମୀଙ୍କର ପୂଜନ, ଦୀପ ପୂଜନ କରାଯାଏ। ତେଣୁ ସନ୍ଧ୍ୟାବେଳେ ଆମେ ଦୀପ ଦେଇଥାଉ ନା, ତେଣୁ ପ୍ରଦୋଷ ବ୍ୟାପିନୀ ହଉଛି ଲକ୍ଷ୍ମୀ ପୂଜନ। ଶାସ୍ତ୍ର କହୁଛି, ବିଭିନ୍ନ ଶାସ୍ତ୍ର, ଆପଣ ଧର୍ମ ସିନ୍ଧୁ। ତେଣୁ ଧର୍ମଶାସ୍ତ୍ର ସହିତ ଯଦି ଜ୍ୟୋତିଷ ଶାସ୍ତ୍ରକୁ ଲିଙ୍କ ନ କରାଯିବ, ତାହେଲେ କଣ ହବ? ତେଣୁ ଯୋଉ ପଣ୍ଡିତ ମାନେ ରହିଛନ୍ତି ମୁକ୍ତି ମଣ୍ଡପରେ, ଯେତେବେଳେ ପାଞ୍ଜିଟି ଅନୁମୋଦନ କରୁଛନ୍ତି, ସେମାନେ ଦେଖିବା ଉଚିତ ତାଙ୍କର ଧର୍ମଶାସ୍ତ୍ରବିତ ଅଛନ୍ତି ଏବଂ ସେଠି ଜ୍ୟୋତିଷ ଶାସ୍ତ୍ରବିତ ଅଛନ୍ତି। ତେଣୁ ମୁକ୍ତି ମଣ୍ଡପ ଭଳି ଜାଗାରେ ଯୋଉଠି ବିଧାନ ଦିଆଯାଉଛି, ରାଜା ବହୁ ପୂର୍ବରୁ ଶାସନ ବ୍ରାହ୍ମଣଙ୍କୁ ଆଣି ସେଠି ବିଧାନ ଦବାର ରଖିଥିଲେ ଯେ ଧର୍ମର ବିଧାନ, ଅର୍ଥାତ୍ କୌଣସି ଜିନିଷ ଘଟିଲେ ସେ ବିଧାନକୁ ଯଦି ଭୁଲ କରିବେ, ତାହେଲେ ଜନତା ନିଶ୍ଚୟ ଭାବରେ ଆମର ହିନ୍ଦୁ ଧର୍ମରେ ବିଧର୍ମୀ ମାନଙ୍କର ସଂଖ୍ୟା ବଢିଯିବ।
ନାଇଁ, ମୁଁ ଆପଣଙ୍କୁ ଶେଷ ପ୍ରଶ୍ନ ଏକଥା ପଚାରିବା ପାଇଁ ଚାହିଁବି ଯେ ଆପଣ କଣ ଏକଥା କହୁଛନ୍ତି କି ଯୋଉ ଆପଣ ମୁକ୍ତି ମଣ୍ଡପ ବ୍ରାହ୍ମଣ ମାନଙ୍କ କଥା କହୁଛନ୍ତି, ଯୋଉମାନଙ୍କୁ ବେଦ, ଉପନିଷଦ, ଜ୍ୟୋତିଷ ଶାସ୍ତ୍ରରେ ପୁରା ପାରଙ୍ଗମ ରହିବା କଥା, କୋଉଠି ନା କୋଉଠି ତାଙ୍କର ଏଇ କ୍ଷେତ୍ରରେ ଅଭିଜ୍ଞତା କମ ରହୁଥିବା କାରଣରୁ ଏଭଳି ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି ହଉଛି, କାରଣ ଏ ସବୁ କିଛି ସେମାନଙ୍କ ଦ୍ଵାରା ପାସ୍ ହଉଛି? ଆପଣ ସିଧାସଳଖ ଏଇ କଥା ଆରୋପ କରୁଛନ୍ତି?
ନା, ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଜ୍ୟୋତିର୍ବିଦ ଅଛନ୍ତି ଏବଂ ଧର୍ମଶାସ୍ତ୍ରବିତ ମଧ୍ୟ ଅଛନ୍ତି, କିନ୍ତୁ ଯୋଉମାନେ ଅଛନ୍ତି ତାଙ୍କୁ ଅଣଦେଖା କରାଯାଉଛି ଏବଂ ତାଙ୍କ ସହିତ ମେଲଜୋଲ କିଛି ରହୁନି। ସେମାନେ ତାଙ୍କର ମନମୁଖୀ କାର୍ଯ୍ୟ କରୁଛନ୍ତି। ପରିଚାଳନା କମିଟିର, ଆମର ମୁକ୍ତିମଣ୍ଡପ ପରିଚାଳନା କମିଟିର ସର୍ବଶ୍ରେଷ୍ଠ ହଉଛନ୍ତି ଯିଏ ସଭାପତି ଆମର, ଯିଏ ଗୋବର୍ଦ୍ଧନ ପୀଠର ଯିଏ ଶଙ୍କରାଚାର୍ଯ୍ୟ। ତେଣୁ ତାଙ୍କୁ ବି ପଚରା ଯାଉନାହିଁ, ତାଙ୍କର ଅନୁମତି ନିଅ। ଯେତେବେଳେ ଆପଣଙ୍କ ଦ୍ୱନ୍ଦ୍ୱ ଆସୁଛି, କାରଣ ବହୁତ ଥର ଆପଣ ଟିଭିରେ ଦେଖିଥିବେ, ଯେତେବେଳେ ଦ୍ୱନ୍ଦ୍ୱ ଆସିଯାଉଛି, ଆଜ୍ଞା କଣ କରିବା, ସମସ୍ତେ ଯାଇକି ତାଙ୍କ ପାଖରେ ପହଞ୍ଚନ୍ତି। ସେ କହିବେ ମୁଁ କଣ କରିବି? ଯେତେବେଳେ ଶେଷ ମୁହୂର୍ତ୍ତରେ ଆପଣ ଯାଇକି ପହଞ୍ଚିବେ। ତେଣୁ ଯାହା ବି କରାଯାଉଛି, ଆମର ଯେହେତୁ ପଣ୍ଡିତ ମାନେ ଅଛନ୍ତି, ବହୁତ ଜ୍ଞାନୀ ଗୁଣୀ ଅଛନ୍ତି ସମସ୍ତେ। ଜ୍ୟୋତିଷ ଶାସ୍ତ୍ର ହଉଛି ଗୋଟେ ବେଦର ଗୋଟେ ଅଙ୍ଗ। ତେଣୁ ବେଦର ଷଢ ଅଙ୍ଗ ଭିତରୁ ଜ୍ୟୋତିଷ ଗୋଟେ ଅଙ୍ଗ।
ତେଣୁ ଜ୍ୟୋତିଷ ସହିତ ଧର୍ମଶାସ୍ତ୍ରର ଲିଙ୍କ ରହିଛି। ଦେଖନ୍ତୁ, ପୂଜା ପର୍ବ ଚାରିଟା ଆମର କର୍ମ। ଚାରି କର୍ମ ଭିତରେ କଣ ନା ନିତ୍ୟ କର୍ମ। ଆମେ ନିତ୍ୟ କର୍ମ କେତେବେଳେ କରିବା, କୋଉ ମୁହୂର୍ତ୍ତରେ କରିବା, ତାହା ଆମେ ଜାଣିଛୁ। ସକାଳୁ ଉଠିବା, ବ୍ରହ୍ମ ମୁହୂର୍ତ୍ତରୁ ଉଠିବା, ସନ୍ଧ୍ୟା ତର୍ପଣ ଆଦି କରିବା, ନିତ୍ୟ କର୍ମ, ତାହା ଆମର ଫିକ୍ସ ଅଛି। ଏବଂ ବ୍ରହ୍ମ ମୁହୂର୍ତ୍ତ କଣ ତାହା ବି ଆମର ପାଞ୍ଜିକାରେ ରହିଛି। ତେଣୁ ନିତ୍ୟ କର୍ମ, ନୈମିତିକ କର୍ମ। ନୈମିତିକ କର୍ମ ହଉଛି କଣ ନା ପୂଜା କର୍ମ। ଧର ଦୁର୍ଗା ପୂଜା ହେଲା, ଦୁର୍ଗାଷ୍ଟମୀ ହେଲା, ଜନ୍ମାଷ୍ଟମୀ ହେଲା, ଯେଭଳି ଭାବରେ ଦୀପାବଳି ହେଲା, ରକ୍ଷାବନ୍ଧନ ହେଲା, ଆ ଭିତରେ ଇଏ ହଉଛି ନୈମିତିକ କର୍ମ। ତେଣୁ ନୈମିତିକ କର୍ମ ମାନ ପାଞ୍ଜିରେ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି। କେମିତି କୁହାଯାଇଛି ନା ତାଙ୍କର ତିଥି, ବାର, ଯୋଗ, କରଣ ଆଦି ସମସ୍ତଙ୍କୁ ସମାହାର କରି ଯେ କେମିତି କରାଯିବ, ତାହାର ଆମ ବଡ ବଡ ଗ୍ରନ୍ଥ ନିର୍ଣ୍ଣୟ ସିନ୍ଧୁ ନିର୍ଣ୍ଣୟ ନେଇଛନ୍ତି। ବହୁତ ଋଷିମାନେ ତାଙ୍କର ମୀମାଂସା ଦେଇଛନ୍ତି। ଧର୍ମ ସିନ୍ଧୁରେ ପୁରୁଷାର୍ଥ ଚିନ୍ତାମଣି ଏବଂ ତିଥି ନିର୍ଣ୍ଣୟ ଆଦି ଜ୍ୟୋତିର୍ନିର୍ବନ୍ଧରେ ମଧ୍ୟ ତାହା ହିଁ ବର୍ଣ୍ଣନା କରାଯାଇଛି। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦି ପରମ୍ପରାଗତ କୌଣସି ପରମ୍ପରାଗତ ଯୋଉମାନେ ଭାବୁଛନ୍ତି ପରମ୍ପରାରେ ଯାହା ଚାଲିଛି ଆମେ କରିବା, ଗୁରୁ ପରମ୍ପରା ଅନୁଯାୟୀ ସେମାନେ କରିପାରୁଛନ୍ତି, ତେଣୁ ତା ପାଇଁ ଆମେ କିଛି କହିପାରିବୁ। କିନ୍ତୁ ଆମର ଶାସ୍ତ୍ର, ବିନା ଶାସ୍ତ୍ରେଣ ଯୋ ବ୍ରୁୟାତ ସହ ବ୍ରହ୍ମଘାତିନ। ତେଣୁ ଶାସ୍ତ୍ରକୁ ଯୋଉମାନେ ଅବମାନନା କରୁଛନ୍ତି, ବେଦ, ଉପନିଷଦ ଏବଂ ପୁରାଣ ଆଦିକୁ ଯୋଉମାନେ ଅବମାନନା କରୁଛନ୍ତି, ଅମର୍ଯ୍ୟାଦା କରୁଛନ୍ତି, ତାଙ୍କୁ ଆମେ କଣ କହିପାରିବା? ପାଖଣ୍ଡ, ଅର୍ଥାତ୍ ସେମାନେ ପାଖଣ୍ଡି। ତେଣୁ ବର୍ତ୍ତମାନ ପ୍ରଶ୍ନ ଆମର ହିନ୍ଦୁ ଧର୍ମରେ ଆସିଛି, ଯେହେତୁ ଏଇ ସମୟରେ
ମୁଁ ଆପଣଙ୍କୁ ଶେଷ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ ଆପଣଙ୍କର ଗଣନା କଣ କହୁଛି, କୋଉ ଦିନ ଆମେ ଦୀପାବଳି ପାଳିବା ଏବଂ କୋଉ ଦିନ କାଳୀ ପୂଜା?
ମୁଁ ଆପଣଙ୍କର ଯାହା ଶାସ୍ତ୍ରୀୟ ମତ, ମୋ ଗଣନା ନୁହେଁ, ଦୀପାବଳିର ଯାହା ଶାସ୍ତ୍ରୀୟ ମତ ଆପଣଙ୍କୁ ପଢିଦେଲି। ଏବଂ ଆପଣ ଶୁଣନ୍ତୁ, ଆପଣଙ୍କର ଧର୍ମ ସିନ୍ଧୁରେ କଣ ଲେଖାଯାଇଛି। ଲେଖାଯାଇଛି, ଅଥାଶ୍ୱିନାମ ଅମାବାସ୍ୟାୟାଂ ପ୍ରାତରଭ୍ୟଙ୍ଗ ପ୍ରଦୋଷେ ଦୀପଦାନ ଲକ୍ଷ୍ମୀ ପୂଜନାଦି ବିହିତମ ତତ୍ର ସୂର୍ଯ୍ୟୋଦୟಂ ବ୍ୟାପ୍ତି ଅଷ୍ଟୋତ୍ତରಂ ଘଟିକାଧିକ ରାତ୍ରି ବ୍ୟାପିନୀ ଦର୍ଶେ ସତୀ ନ ସନ୍ଦେହ। ଅର୍ଥାତ୍ କାର୍ତ୍ତିକ ଅମାବାସ୍ୟାର ପ୍ରଦୋଷ ସମୟରେ ଲକ୍ଷ୍ମୀ ପୂଜା ଆଦି କରିବା ବିହିତ ଏବଂ ବହୁତ ଶୁଭ ହେବ। ତେଣୁ ସେଇ ସମୟରେ ଶୁଭ ଲଗ୍ନ ଦେଖି ସ୍ଥିର ଲଗ୍ନରେ ଯଦି ଲକ୍ଷ୍ମୀ ପୂଜନ, ଦୀପ ପୂଜନ କରାଯିବ ଏବଂ ଜ୍ୟୋତି ରୂପରେ ତାଙ୍କୁ ପୂଜା କରାଯିବ, ନିଶ୍ଚୟ ସମସ୍ତଙ୍କର ମଙ୍ଗଳ ହେବ। ଯାହାକି ଏଇ ବର୍ଷ, ଚଳିତ ବର୍ଷ 1 ତାରିଖ, ନଭେମ୍ବର 1 ତାରିଖ ଶୁକ୍ରବାର ଦିନ ଏଇ ପ୍ରଦୋଷ ବ୍ୟାପିନୀ, ଏହା ଶୁଭ। ଏବଂ ପୟା ଶ୍ରାଦ୍ଧ ଯୋଉଟା ବି ହବ ବା ଯୋଉ ଉପଦୀପ ପ୍ରଜ୍ୱଳନ ହବ, ପିତୃପୁରୁଷଙ୍କୁ ଏବଂ ଆମର ସନକାଦି ଋଷିଙ୍କୁ ଏମାନଙ୍କୁ ଦିଆଯିବ, ଦୀପ ପୂଜନ କରାଯିବ, ସେ ସମୟ ମଧ୍ୟ ସେ 1 ତାରିଖ ଦିନ ନିର୍ଦ୍ଦିଷ୍ଟ ହେବା ଉଚିତ, ଯାହାକି ସର୍ବ ସମନ୍ୱୟ କ୍ରମେ ବିଭିନ୍ନ ଭାରତର ବିଭିନ୍ନ ଜାଗାରେ ମଧ୍ୟ ତାହା ହିଁ ପାଳନ କରୁଛନ୍ତି।
ଧନ୍ୟବାଦ ଶ୍ରୀଯୁକ୍ତ ଦିବାକର ମିଶ୍ର, ଆପଣ ଆମ ସହିତ ରହିଲେ ଏବଂ ଯୋଉ ଦ୍ୱନ୍ଦ୍ୱ ଥିଲା ଯେ ଦୀପାବଳି କୋଉ ଦିନ ପାଳିବା, କାଳୀ ପୂଜା କୋଉ ଦିନ ଏବଂ ଏ ଦ୍ୱନ୍ଦ୍ୱ କାହିଁକି ସୃଷ୍ଟି ହୋଇଛି, ଏ ତମାମ ଦିଗ ବିଷୟରେ ଆପଣ ଆମ ସହିତ ଆଲୋଚନା କଲେ।